ବିଜେପିର ଜୋରଦାର ପ୍ରଚାର। ଦଳର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ବର୍ଷାରେ ଭିଜି କ୍ୟାମ୍ପେନିଂ କରିଛନ୍ତି। ଗତକାଲି ସନ୍ଧ୍ୟାରେ ବର୍ଷା, ବିଜୁଳି ଓ ଘଡ଼ଘଡ଼ି ସତ୍ତ୍ୱେ ଜଟଣୀରେ କରିଛନ୍ତି ପ୍ରଚାର। ବ୍ଲକ ଛକରେ ଦଳ ପକ୍ଷରୁ ଆୟୋଜିତ ଜନ ଆଶୀର୍ବାଦ ପଦଯାତ୍ରାରେ ସାମିଲ ହୋଇ ଭୋଟ ଭିକ୍ଷା କରିଛନ୍ତି ସେ। ସାଂସଦ ପ୍ରାର୍ଥୀ ଅପରାଜିତାଙ୍କ ସହିତ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ବର୍ଷାରେ ଭିଜି ଭିଜି ପ୍ରଚାର କରୁଥିବା ଦେଖିବାକୁ ମିଳିଥିଲା। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବର୍ତ୍ତମାନ ରାଜ୍ୟ କଂଗ୍ରେସର ପ୍ରଚାର ଅଧ୍ୟକ୍ଷ ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ରୋଡ୍ ଶୋ ମାଧ୍ୟମରେ କଳାହାଣ୍ଡି ସାଂସଦ ଦ୍ରୌପଦୀ ମାଝୀଙ୍କ ପାଇଁ ପ୍ରଚାର କରିଥିଲେ। ଦିଲ୍ଲୀ ଗସ୍ତ ଫେରିବା ପରେ ସେ ରାଜ୍ୟ କଂଗ୍ରେସର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତଚରଣ ଦାସ ଭବାନୀପାଟଣା ଫେରିବା ପରେ ଖଡ଼ିଆଳ ସହରରେ ରୋଡ୍ ଶୋ କରିଥିଲେ। ଖଡ଼ିଆଳ ନିର୍ବାଚନ ମଣ୍ଡଳୀର କଂଗ୍ରେସ କର୍ମୀମାନେ ଭକ୍ତ ଦାସ ତଥା କଳାହାଣ୍ଡି ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଖଡ଼ିଆଳ ସହରରେ ଥିବା ବ୍ଲକ ଛକଠାରୁ ଆମ୍ବେଦକର ଛକ ଯାଏଁ କଳାହାଣ୍ଡି ସାଂସଦ ପ୍ରତିନିଧି ଓ କଂଗ୍ରେସ କର୍ମୀମାନଙ୍କ ସହିତ ବିଶାଳ ରୋଡ୍ ଶୋ କରି ପଛୁଆ ବର୍ଗର ଆଦିବାସୀ ଝିଅଙ୍କୁ ଭୋଟ ଦେବା ପାଇଁ ଅପିଲ କରିଥିଲେ। ଏହା ବ୍ୟତୀତ ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ କଂଗ୍ରେସ ମଜବୁତ ସ୍ଥିତିରେ ରହିଛି। 7 ଗୋଟି ବିଧାନସଭା ସହିତ କଳାହାଣ୍ଡି ସାଂସଦ ପ୍ରାର୍ଥୀ ବହୁ ଭୋଟରେ ବିଜୟୀ ହେବା ସହ ଇତିହାସ ସୃଷ୍ଟି କରିବେ ବୋଲି କହିଛନ୍ତି ସେ। ଅନ୍ୟପଟେ କଂଗ୍ରେସର ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ ସମସ୍ତ ବର୍ଗର ଲୋକଙ୍କର ସହଯୋଗ ଲୋଡ଼ିବା ସହିତ ଭୋଟରମାନଙ୍କୁ ଅନୁରୋଧ କରିଥିଲେ।
ପଛୁଆ ବର୍ଗର ଲୋକ, ନିଷ୍ପେଷିତ ଲୋକ, ଦଳିତ ଲୋକ, ଆଦିବାସୀ ଲୋକ ସମସ୍ତଙ୍କର ଆଶୀର୍ବାଦ ଯଦି ମିଳିବ, ସେ ବିପୁଳ ଭୋଟରେ ବିଜୟ ହାସଲ କରିବ। କଳାହାଣ୍ଡିରେ କଂଗ୍ରେସ ବହୁତ ମଜବୁତ ଅବସ୍ଥାରେ ଅଛି ଏବଂ ଏ ନିର୍ବାଚନ ଆହୁରି ମଜବୁତ ଅଛି, ଏଇଟା ପ୍ରମାଣିତ କରିବ। ଏଥିରେ କଳାହାଣ୍ଡିରେ ଆପଣ ଦେଖିବେ 7ରୁ 7 ବିଧାୟକ ଜିତିବେ ଏବଂ ଗୋଟେ ନୂଆ ରେକର୍ଡ ହେବ ଭାରତବର୍ଷରେ।
ଗୋଟେ ଆଦିବାସୀ ଝିଅ, ମୁଁ ଗୋଟେ ସାଧାରଣ ପରିବାରର ଝିଅ, ଆଜି ଯେହେତୁ ଗୋଟେ ଲୋକସଭା ପ୍ରାର୍ଥିନୀ ହେଇପାରିଛି, ସେଥିପାଇଁ ମୋତେ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଅଞ୍ଚଳବାସୀଙ୍କ ଏବଂ ଆଦିବାସୀ, ଦଳିତ, ପଛୁଆ ବର୍ଗ ଏବଂ ସାଧାରଣ ବର୍ଗର ବିପୁଳ ସମର୍ଥନ ରହିବ ବୋଲି ମୋର ଆଶା ଆଉ ବିଶ୍ୱାସ ରହିଛି।
ବିଜୟୀ ନେଇ କେତେ ଆଶାବାଦୀ ଅଛନ୍ତି ମ୍ୟାଡ଼ାମ?
ବହୁତ ଆଶାବାଦୀ ଅଛି।
ବିଜେଡି।